18 ବର୍ଷ ପରେ ଆରସିବି ଛାଡ଼ିଲେ ଏହି ଖେଳାଳି। 2008ରୁ 2025 ମସିହା ମୋ ପାଇଁ ସ୍ପେଶିଆଲ ଥିଲା। ମୁଁ କେବେ ଆରସିବି ଟିମ୍କୁ ଭୁଲି ପାରିବିନି। ବିରାଟ କୋହଲିଙ୍କ ଆଖିରେ ଶେଷରେ ଆସିଗଲା ଲୁହ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଆଇପିଏଲ୍ ସିଜନ ମଧ୍ୟରେ ଆରସିବି ଦଳରୁ ଆସିଛି ଏକ ବଡ଼ ଅପଡେଟ୍। ଦଳକୁ ଛାଡ଼ିଛନ୍ତି ଜଣେ ସିନିୟର ପ୍ଲେୟାର। ତେବେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ସେ ସିନିୟର ପ୍ଲେୟାର କିଏ? ସେଥିପାଇଁ ଡ୍ରେସିଂ ରୁମରେ ସବୁ ଖେଳାଳିଙ୍କ ସହ ଭାରତୀୟ କ୍ରିକେଟର ସୁପରଷ୍ଟାର ବିରାଟ କୋହଲି ମଧ୍ୟ କାନ୍ଦି ପକାଇଛନ୍ତି। ଆରସିବି ଟିମ୍ ନୁହେଁ, ଏହି ଦଳ ହେଉଛି ଏକ ଇମୋସନ। ଖାସ୍ କରି ବିରାଟ କୋହଲିଙ୍କ ସହିତ ମୁଁ ପ୍ରଥମ ଦିନରୁ ଜଡ଼ିତ ଥିଲି। ମୋତେ ସମସ୍ତେ ବହୁତ ଭଲ ପାଉଥିଲେ। ଆଜି ଏହି ଟିମ୍କୁ ଛାଡ଼ିକି ଯାଉଥିବାରୁ ମୋତେ ବହୁତ କଷ୍ଟ ହେଉଛି। ଦୀର୍ଘ 18 ବର୍ଷ ହେଲା ମୁଁ ଏହି ଟିମ୍ର ଏକ ଅଂଶ ଥିଲି, ଆଉ ସେଥିପାଇଁ ନିଜକୁ ଖୁବ୍ ଭାଗ୍ୟବାନ ମନେକରେ। ଆଇପିଏଲ୍ 2026 ସିଜନ ମଧ୍ୟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଲେଖାଯାଇଛି ଯେ କିପରି ଜଣେ ଅଭିଜ୍ଞ ଖେଳାଳି 18 ବର୍ଷ ପରେ ଦଳ ଛାଡ଼ିଛନ୍ତି। ଭିଡିଓରେ ବିରାଟ କୋହଲିଙ୍କ ଆଖିରୁ ଲୁହ ଆସିଯାଇଛି, ଯାହା କୋହଲିଙ୍କ ଲୁହଭରା ଆଖିକୁ ଦେଖି ଫ୍ୟାନ୍ସମାନେ ଜାଣିବାକୁ ଚାହିଁଛନ୍ତି, କାହା ପାଇଁ କିଙ୍ଗ କୋହଲି ଏମିତି କାନ୍ଦିଛନ୍ତି। ଏହି ମୋମେଣ୍ଟର ଫଟୋ ସୋସିଆଲ ମିଡିଆରେ ସେୟାର ହେବା ଆରମ୍ଭ ହୋଇଛି। ତେଣୁ ଆସନ୍ତୁ ଜାଣିବା କେଉଁ ଖେଳାଳି ଦଳ ଛାଡ଼ିଛନ୍ତି। ଆରସିବି ଟିମ୍ର ମୁଖ୍ୟ ଫିଜିଓ ଇଭାନ ସ୍ପିଚଲି ଫ୍ରାଞ୍ଚାଇଜ୍ ଛାଡ଼ିଛନ୍ତି। ଏହି ଅବସରରେ ସମଗ୍ର ଦଳ ଇଭାନଙ୍କୁ ବିଦାୟ ଦେଇଛି। ବିରାଟ କୋହଲି ତାଙ୍କ ପାଇଁ ଏକ ଇମୋସନାଲ ସ୍ପିଚ୍ ମଧ୍ୟ ଦେଇଛନ୍ତି। ଇଭାନ 2008 ମସିହାରୁ 2025 ମସିହା ପର୍ଯ୍ୟନ୍ତ ବେଙ୍ଗାଲୁରୁର ଏକ ଅଂଶ ଥିଲେ। ଆରସିବି ଭିଡିଓର କ୍ୟାପସନରେ କହିଛି, ଇଭାନ ସ୍ପିଚଲିଙ୍କ ଏକ ଯୁଗ ଶେଷ ହୋଇଛି। ଆରସିବିରେ ତୁମର କାମ ସବୁବେଳେ ମନେ ରହିବ। ଇଭାନ ସ୍ପିଚଲି 2008ରୁ 2025 ମସିହା ପର୍ଯ୍ୟନ୍ତ 18 ବର୍ଷ ଧରି ଆମର ମୁଖ୍ୟ ଫିଜିଓ ଥିଲେ। ସେ ଆରସିବିର ଓଜିମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ଏକ ସ୍ୱତନ୍ତ୍ର ବିଦାୟ ସମାରୋହ ପାଇଁ ବେଙ୍ଗାଲୁରୁ ଆସିଥିଲେ ଏବଂ ଆମ ସମସ୍ତଙ୍କ ଆଖିରେ ଲୁହ ଥିଲା। ଇଭାନ ସବୁବେଳେ ପାଇଁ ଆରସିବିଆନ୍ ଥିଲେ। ଆଇପିଏଲ୍ 2026ରେ ବେଙ୍ଗାଲୁରୁର ଜବରଦସ୍ତ ପ୍ରଦର୍ଶନ। ବର୍ତ୍ତମାନ ଆଇପିଏଲ୍ 2026 ସିଜନରେ ବେଙ୍ଗାଲୁରୁ ଜବରଦସ୍ତ ପ୍ରଦର୍ଶନ କରୁଛି। ସବୁ ଖେଳାଳି ଦଳ ନଅଟି ଲିଗ୍ ମ୍ୟାଚ୍ ଖେଳିଛି, ଛଅଟିରେ ବିଜୟୀ ହୋଇଛି। ଆରସିବି ବାକି ତିନୋଟିରେ ପରାସ୍ତ ହୋଇଛି। ଦଳର 12 ପଏଣ୍ଟ ଏବଂ ନେଟ୍ ରନ୍ ରେଟ୍ +1.4201, ଏହି ସଂଖ୍ୟା ସହିତ ଆରସିବି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି। ଆରସିବିର ପରବର୍ତ୍ତୀ ମ୍ୟାଚ୍ କେବେ ଅଛି? ରଜତ ପାଟିଦାରଙ୍କ ନେତୃତ୍ୱାଧୀନରେ ଆରସିବି ସେମାନଙ୍କର ପରବର୍ତ୍ତୀ ଲିଗ୍ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ମେ 7 ତାରିଖ ଗୁରୁବାର ଦିନ ଖେଳିବ। ମ୍ୟାଚ୍ଟି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ଟି ସନ୍ଧ୍ୟା 7:30ରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆରସିବିର ଜଣେ ଫିଜିଓ ଫ୍ରାଞ୍ଚାଇଜ୍ ଛାଡ଼ିଲେ ବୋଲି ଆରସିବିର ପୁରା ଟିମ୍ ଏବଂ ଡ୍ରେସିଂ ରୁମ୍ ଇମୋସନାଲ ହୋଇଯାଇଥିଲା। ଯଦି କେବେ ବିରାଟ କୋହଲି ଏହି ଫ୍ରାଞ୍ଚାଇଜ୍ ଛାଡ଼ନ୍ତି, ତାହେଲେ କେଉଁଭଳି ସିଚୁଏସନ୍ ହେବ, ଆପଣ ତାହା ବୁଝିପାରୁଥିବେ। Bureau report, Argus digital.